ଜୁନାଗଡ଼ ବ୍ଲକ ନିକଟସ୍ଥ ବଲଦିଆମାଲ ଗ୍ରାମର ନେହେରୁ ନଗରପଡ଼ାଠାରେ ବଲଦିଆମାଲ ଗ୍ରାମ ପ୍ରିମିୟର ଲିଗ୍ ମ୍ୟାଚ୍ ବା ମା ସରସ୍ୱତୀ ସାଂସ୍କୃତିକ ଅନୁଷ୍ଠାନ ଆନୁକୂଲ୍ୟରେ ଗତକାଲି ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟରତ ବାୟୁସେନା ୱିଙ୍ଗ କମାଣ୍ଡର ବିନୟ କୁମାର ମେହେର, ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ଶ୍ରୀବତ୍ସ ମେହେର, ଅନୁଷ୍ଠାନର ସଭାପତି ଲକ୍ଷ୍ମୀ ନାରାୟଣ ମେହେର, ସମ୍ପାଦକ ନରହରି ମେହେର, ଟିମର ଉପଦେଷ୍ଟା କାଳିଆ ମେହେର, ବଂଶୀଧର ମେହେର, ଭୁବନ କୀର୍ତ୍ତି ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଖେଳକୁ ଉଦ୍ଘାଟନ କରିଥିଲେ। ଏହି ଲିଗ୍ ମ୍ୟାଚ୍ଟି ଦୀର୍ଘ 8 ଦିନ ଧରି ଚାଲିଥିବା ବେଳେ ବଳଦିଆମାଲର ନୂଆପଡ଼ା ଟିମ୍ ଏବଂ ବଳଦିଆମାଲର ନେହେରୁ ନଗରପଡ଼ା ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇ ଏହି ଫାଇନାଲ ମ୍ୟାଚ୍ରେ ନୂଆପଡ଼ା ଟିମ୍ ପ୍ରଥମେ ବ୍ୟାଟିଂ କରି 15 ଓଭରରେ 166 ରନ୍ ସଂଗ୍ରହ କରିଥିଲେ। ତାପରେ ନେହେରୁ ନଗରପଡ଼ା ଟିମ୍ର ମଞ୍ଚସ ମେହେର ଶତକ ହାସଲ କରିଥିଲେ ଏବଂ ଟିମ୍କୁ ବିଜୟ ହାସଲ କରିଥିଲେ। ଏ ବର୍ଷର ବିଜୟ ହାସଲ କରିଥିବା ନେହେରୁ ନଗରପଡ଼ା କ୍ରିକେଟ ଟିମ୍ ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ଚାମ୍ପିୟନ ହୋଇଥିବା ସୂଚନା ମିଳିଛି। ଫାଇନାଲ ମ୍ୟାଚ୍ରେ ବିଜୟୀ ହେଲା ପରେ ଟିମ୍ର କ୍ୟାପ୍ଟେନ୍ ସିପୁନ ମେହେରଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିନୟ କୁମାର ମେହେର ଟ୍ରଫି ସହିତ ଚେକ୍ ପ୍ରଦାନ କରିଥିଲେ ଏବଂ ଶେଷରେ ନେହେରୁ ନଗରପଡ଼ା କ୍ରିକେଟ ଟିମ୍ର ଉପଦେଷ୍ଟା କାଳିଆ ମେହେର ଟିମ୍କୁ ଧନ୍ୟବାଦ ଜଣାଇ ଉତ୍ସାହିତ କରିଥିଲେ। ଜୁନାଗଡ଼ରୁ ବିଜୟ ଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।